ମୋର ଯାହା ଭାବାବେଗ, ଆମେ କୋଭିଡ-19 ପାଇଁ ଯଦିଓ ଭକ୍ତ ବିନା ଏ ରଥଯାତ୍ରା କରିଛୁ, କିନ୍ତୁ ସବୁବେଳେ ଠାକୁର ଚାହାନ୍ତି ଭକ୍ତଙ୍କୁ ନେଇକି ରଥଯାତ୍ରା ହଉ। ଠାକୁର ସବୁବେଳେ ଭକ୍ତଙ୍କ ଭିତରେ ଯିବା ପାଇଁ ଚାହାନ୍ତି, ଭକ୍ତଙ୍କୁ ସ୍ପର୍ଶ ଦେବା ପାଇଁ ଚାହାନ୍ତି, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଚାହାନ୍ତି, ଭକ୍ତଙ୍କ ପାଇଁ ସେ ବଡ଼ଦାଣ୍ଡକୁ ଆସନ୍ତି। କିନ୍ତୁ ସେ ଯାହା ବି ହେଉନା କାହିଁକି, ଆଜି ଭକ୍ତ ବିନା ଏ ରଥଯାତ୍ରା ହେଇଛି। ଆଉ ସବୁ ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟକ୍ରମ ହେଇଛି। ଯେତେବେଳେ ରଥଯାତ୍ରା ବନ୍ଦ ହେବା ପାଇଁ ବସିଥିଲା, ସେତେବେଳେ ମଧ୍ୟ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ଏ ରଥଯାତ୍ରାର ଯେଉଁ ବିଧି ବିଧାନକୁ ରକ୍ଷା କରାଯାଇକି ଏ ରଥଯାତ୍ରା ହେଇପାରିଛି ଏବଂ ସେଥିପାଇଁ ଆମେ ସମସ୍ତେ ଖୁସି କି ରଥଯାତ୍ରା ବିନା ରଥଯାତ୍ରା ହେଲେ ମଧ୍ୟ ରଥଯାତ୍ରା ହେଇପାରିଛି। ଆସନ୍ତାକାଲି ସୁନାବେଶ ପାଇଁ ଆମେ ପ୍ରସ୍ତୁତ ହେଉଛୁ ଏବଂ ଆସନ୍ତାକାଲି ସୁନାବେଶ ହେବ। ପରଦିନ ମଧ୍ୟ ଆମର ଅଧରପଣା କାର୍ଯ୍ୟକ୍ରମ ରହିଛି ଏବଂ ତା ପରଦିନ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଛି। ତେଣୁକରି ସମସ୍ତ କାର୍ଯ୍ୟକ୍ରମ, ଆମର ବିଶ୍ୱାସ କି ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ। ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଯେତିକି କାର୍ଯ୍ୟକ୍ରମ ହେଇଯାଇଛି, ରଥଯାତ୍ରା ହଉ ବା ବାହୁଡ଼ା ହଉ ବା ଆଜିର କାର୍ଯ୍ୟକ୍ରମ ହଉ, ଯାହା ବି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଏପର୍ଯ୍ୟନ୍ତ ସମ୍ପନ୍ନ ହେଇଛି ଏବଂ ଆମର ବିଶ୍ୱାସ ନୀଳାଦ୍ରି ବିଜେ ଠାକୁରେ ଦେଉଳକୁ ଯିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେବ।